ଆଜି ଫକୀରପୁର ହାଇସ୍କୁଲରେ ପୋଷାକ ବିତରଣ ଉତ୍ସବ ଥିଲା, ଯେଉଁଥିରେ କି ମାନ୍ୟବର ବିଧାୟକ ଆନନ୍ଦପୁରର ଯୋଗଦାନ ଦେଇଥିଲେ। ଆପଣମାନେ 9 ନମ୍ବର ୱାର୍ଡ଼ର କାଉନସିଲର ପ୍ଲସ୍ 8 ନମ୍ବର ୱାର୍ଡ଼ର କାଉନସିଲର ହିସାବରେ, ଏ ସ୍କୁଲର ପୁରାତନ ଛାତ୍ର ହିସାବରେ ଆଜି ଆପଣ ଅତିଥି ହେଇ ଆସିଛନ୍ତି। କୁହନ୍ତୁ, ଏ ସ୍କୁଲର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଦେଖି ଆପଣଙ୍କୁ କେମିତି ଲାଗୁଛି? ଏହାର କ'ଣ ରହିବ ଆପଣଙ୍କର ଅଭିମତ? ଏ ସ୍କୁଲ ଯେତେବେଳେ 30 ବର୍ଷ ତଳେ ଆପଣ ଏଠି ପାଠ ପଢ଼ୁଥିଲେ, 30 ବର୍ଷ ପୂର୍ବେ ଏଇ ଷ୍ଟାଫ୍ କମନ୍ ରୁମ୍ ଯାହା ଥିଲା, ଶିକ୍ଷକମାନେ ବସିବା ପାଇଁ ଯେଉଁ ଘର ଖଣ୍ଡ 30 ବର୍ଷ ତଳେ ଥିଲା, ଆଜି ବି ସେଇ ଅବସ୍ଥାରେ ଅଛି। ଯେହେତୁ ଫକୀରପୁର ଫ୍ଲଡ୍ ଅଞ୍ଚଳ, ବାତ୍ୟା ଅଞ୍ଚଳ, ସେ ବିଷୟରେ କ'ଣ କହିବେ ଏବଂ ସରକାରଙ୍କୁ କ'ଣ ହେବ ନିବେଦନ ଆପଣଙ୍କର?
ଆମେ ସରକାରଙ୍କ ପାଖରେ ନିଶ୍ଚିତ ଭାବେ ଦାବି ରଖିବୁ, ଏ ସ୍କୁଲକୁ ଗୋଟେ ବହୁତଳ ପ୍ରାସାଦ ବିଶିଷ୍ଟ ବିଲ୍ଡିଂ ଦିଆଯାଉ ଏବଂ ସାର୍ମାନଙ୍କ ପାଇଁ ଏକ କମନ୍ ରୁମ୍ର ବ୍ୟବସ୍ଥା କରାଯାଉ। ଆଜି ମାନ୍ୟବର ବିଧାୟକ ଏଠି ଉପସ୍ଥିତ ଥିଲେ। ତାଙ୍କୁ ବି ଆଜି ଆମେ ଅଫିସ କାର୍ଯ୍ୟାଳୟକୁ ଦେଖେଇଛୁ। ସେ ବି ଏହାକୁ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ବିଡ଼ିଓ ମହୋଦୟଙ୍କୁ ସେ କହିଛନ୍ତି ଆଲୋଚନା କରିବେ। ଯେଉଁ 5Tର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଅନୁଦାନ ଯେତେବେଳେ ସାଙ୍କସନ୍ ହେବ, ସେତେବେଳେ ଏହାକୁ ସାମିଲ କରିବେ ଏବଂ ଆମର ଯେଉଁ PWD ଦ୍ୱାରା ଯେଉଁ କାର୍ଯ୍ୟ ହାତକୁ ନିଆଯାଉଛି, ତାକୁ ବି ତା ଦ୍ୱାରା କିଛି ବି ବିଲ୍ଡିଂ କରିବା ପାଇଁ ଆଜି ସେ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆମେ ବି ଏଥିରେ ସହଯୋଗ କରିବୁ। ପୁରାତନ ଛାତ୍ର ନୁହେଁ, ଏଠି ରାଜନେତା ନୁହେଁ, ଆମେ ଏ ଗାଁର ଜଣେ ବ୍ୟକ୍ତି ହିସାବରେ ଗାଁ ସ୍କୁଲକୁ ଉନ୍ନତି କରିବା ପାଇଁ ସଦା ପ୍ରଚେଷ୍ଟା ଜାରି ରଖିବୁ।
ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ। କ'ଣ କହିବେ ଆପଣ ଜଣେ ପୁରାତନ ଛାତ୍ର ହିସାବରେ ଏବଂ ବର୍ତ୍ତମାନ 9 ନମ୍ବର ୱାର୍ଡ଼ କାଉନସିଲର ହିସାବରେ, ଯେତେବେଳେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ଭିତରେ 5T ନାମକ ଏକ ଜିନିଷ, ଯେଉଁଟାକି ଶିକ୍ଷା ଉପରେ ବେଶୀ ପ୍ରାଧାନ୍ୟ ବିସ୍ତାର କରିଛି, 5T ଅଣ୍ଡରରେ ଏ ସ୍କୁଲ ଆସିଛି, ତଥାପି ବି ସ୍କୁଲର ବର୍ତ୍ତମାନ ଯେଉଁ ପରିକଳ୍ପନା କରାହେଇଥିଲା ସ୍କୁଲର ଡେକୋରମ୍, ସେ ଡେକୋରମ୍ ଠିକ୍ ଭାବରେ ହେଇନାହିଁ, ଯେଉଁଟାକି ବାହାରେ ବହୁତ ଆଲୋଚନା ହେଉଛି। ଆଉ ସେ ବିଷୟରେ କ'ଣ କହିବେ? ବର୍ତ୍ତମାନ ଷ୍ଟାଫ୍ କମନ୍ ରୁମ୍ ଏବଂ ପ୍ରଧାନ ଶିକ୍ଷକଙ୍କର ଯେଉଁଟାକି ବସିବା ଘର, ସେ ଘରର ନାହିଁ, ସେଥିପାଇଁ କ'ଣ କହିବେ ଆପଣ?
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଯାହା ହଉ, 5T ଆସିଲା ପରେ ଫକୀରପୁର ହାଇସ୍କୁଲର କିଛି ଉନ୍ନତି ହେଇଛି, ଯେଉଁଟାକି 5Tରେ ଇନକ୍ଲୁଡ଼ ହୋଇଛି। 5Tରେ ଇନକ୍ଲୁଡ଼ ହେଇଛି ସତ, କିନ୍ତୁ ଠିକ୍ ଭାବରେ ପ୍ଲାନିଂର ଅଭାବ, ଯଦ୍ୱାରା କି ଆମର 30 ବର୍ଷ ତଳେ ଆମେ ଯେଉଁ ସ୍କୁଲ ଯେମିତି ଦେଖୁଥିଲୁ, କେବଳ ପାଚେରୀ ହେଇଯାଇଛି ଏବଂ ଚାରିପାଖ ଘର ହେଇଯାଇଛି, କିନ୍ତୁ ଠିକ୍ ଭାବରେ ପ୍ଲାନ୍ରେ ଘରଟା କରାହେଇନି। ଫକୀରପୁର ହାଇସ୍କୁଲର ବାଉଣ୍ଡ୍ରି ଏବଂ ଯେତିକି ଜାଗା ରହିଛି, ପ୍ରପର୍ ୟୁଟିଲାଇଜ୍ ହେଇପାରିଲାନି, ଯଦ୍ୱାରା କି ବର୍ତ୍ତମାନ ବି ସମାନ ସେଇ 30 ବର୍ଷ ତଳର ଯାହା ବି ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ବି ସେଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମର ଶିକ୍ଷକ ଶିକ୍ଷୟିତ୍ରୀ, ତା ଛଡ଼ା ଛାତ୍ରଛାତ୍ରୀମାନେ। ଯଦି ଠିକ୍ ଭାବରେ ପ୍ଲାନିଂ ହେଇ ଘର କରାଯାଇଥାନ୍ତା ଏବଂ ଛୁଆ ପିଲାମାନଙ୍କର ଖେଳ ପଡ଼ିଆ ବି ଉନ୍ନତିକରଣ ହେଇପାରିଥାନ୍ତା, ତା ସହିତ ଶିକ୍ଷାରେ ଏବଂ ଆପଣଙ୍କର ଯେଉଁ ସାଇନ୍ସ ଲ୍ୟାବ୍ରେ ହେଉ କିମ୍ବା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ମାନେ କ୍ଲାସ୍ ରୁମ୍ ହେଉ, ସବୁ ଠିକ୍ ଭାବରେ ଯଦି ପ୍ଲାନିଂ ହେଇଥାନ୍ତା, ଭଲ ହେଇଥାନ୍ତା। ବର୍ତ୍ତମାନ ଆମେ ବସିଛୁ ଯେଉଁ କମନ୍ ରୁମ୍, ଯେଉଁଟାକି ଆମେ ପାସ୍ ଆଉଟ୍ କରିଥିଲୁ 92 ମସିହାରେ। 92 ମସିହାରେ ଯାହା ବି ଥିଲା, ଯେଉଁ ଟେବୁଲ୍ ଉପରେ ଆମେ ବସିଥିଲୁ, ପାଠ ପଢ଼ୁଥିଲୁ ଏବଂ ସାର୍ମାନେ ବସୁଥିଲେ, ଆମେ ଆସୁଥିଲୁ ସାର୍ଙ୍କ ପାଖକୁ, ସେଇ ଜାଗାରେ ବର୍ତ୍ତମାନ ଆମେ ବସିଛୁ। 30 ବର୍ଷ ପୁରି ଯାଇଛି ସତ, କିନ୍ତୁ ସେମ୍ କମନ୍ ରୁମ୍ରେ ଆମେ ବସୁଛୁ। ତେଣୁ 5T ଆସିଛି ସତ, କିନ୍ତୁ ଘର ସବୁ ହେଇଯାଇଛି, ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପାଇଁ କମନ୍ ରୁମ୍ର ଅଭାବ। ତା ସହିତ ଆମର ଯେହେତୁ ଏଇଟା ଗୋଟେ ବାତ୍ୟା ସ୍ଥଳ, ମାନେ ଫକୀରପୁର ଗୋଟେ ବାତ୍ୟାଞ୍ଚଳ, ତେଣୁ ଏଠି ଯଦି ଦୁଇ ତାଲା ତିନି ତାଲାର ଯଦି ବିଲ୍ଡିଂ କରାହେଇଥାନ୍ତା, ପ୍ଲାନିଂରେ କରାହେଇଥାନ୍ତା, ତାହେଲେ କ୍ଲାସ୍ ରୁମ୍ ବି ଠିକ୍ ଭାବରେ ଚାଲିପାରନ୍ତା ଏବଂ ହେଉଛି ଯେତେବେଳେ ଆବଶ୍ୟକତା ସ୍ଥଳେ ଲୋକମାନେ ବି ଆଶ୍ରୟ ନେଇପାରନ୍ତେ।
ମୁଁ ଯିବି, ଯେତେବେଳେ ସ୍କୁଲର ଜଣେ ଅଭିଭାବକ ଚେୟାରମ୍ୟାନ୍ ହିସାବରେ ଆପଣ କ'ଣ କହିବେ? ସେ ବିଦ୍ୟାଳୟରେ ତ ସଂସ୍କୃତ ଶିକ୍ଷକ ଦୀର୍ଘ ବର୍ଷ ହେଲା ନାହାନ୍ତି, ଆଉ ଆପଣ ବିଗତ 4 ବର୍ଷ ହେଲାଣି ଏ ସ୍କୁଲ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଛନ୍ତି, ତ କ'ଣ କହିବେ ଏ ବିଦ୍ୟାଳୟକୁ ନେଇକି, ଏ ଯେଉଁ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ମୁଁ ପ୍ରଥମେ କହିବାକୁ ଚାହିଁବି, ଏହି ସ୍କୁଲରେ 2017 ମସିହା ଠାରୁ ସଂସ୍କୃତ ଶିକ୍ଷକ ନାହାନ୍ତି। ସେଥିପାଇଁ ଡିଓଙ୍କୁ ଅନୁରୋଧ କରିଥିଲୁ, ଏଡିଓଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାହା ପୂରଣ ହେଇପାରି ନାହିଁ। ସଂସ୍କୃତ ଶିକ୍ଷକ ପିଲାମାନେ ପାଠପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ମାନ୍ୟବର ବିଧାୟକଙ୍କୁ ଆମେ ଅନୁରୋଧ କରିଛୁ ଏବଂ ସେ ଏ ପଦବୀ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ।